ପୋଇପାଣିରେ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ସଚେତନତା କାର୍ଯ୍ୟକ୍ରମ।
ସେ ଚିନ୍ତା
ଘଟଗାଁ ବ୍ଲକ ଢେଙ୍କୁରଜୋନ ତୁରାଣୀ ପୋଖରୀ ପଞ୍ଚାୟତ ପୋଇପାଣି ଦୁଗ୍ଧ ସୋସାଇଟି ଠାରେ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ଓ ଉତ୍ତମ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ହବା ଉଚିତ।
ପ୍ରଥମ ଦିନରେ ଅତିଥି ଭାବେ କେନ୍ଦୁଝର ଫୁଡର ଅଫିସର ବେଣୁଧର କର, P&I in-charge Pradeep Mohanty, ଓମଫେଡର staff Abhiram Sahu, field supervisor Bimal Sahu ପ୍ରମୁଖ ମଞ୍ଚାସୀନ ଥିଲେ। ଦ୍ୱିତୀୟ ଦିବସରେ ଜେନେରାଲ ମ୍ୟାନେଜର ଓମଫେଡର ଭକ୍ତ ବତ୍ସଳ ଜେନା, P&Iର ଆଡଭାଇଜର
କରି ଲୋକଙ୍କ ପାଖକୁ ପହଞ୍ଚେଇବା ତ କ୍ଷୀରଟି ସ୍ୱଚ୍ଛ ରୂପରେ ଉତ୍ପାଦନ ହବ।
ରବୀନ୍ଦ୍ର ବିଶ୍ୱାଳ, ଫିଲ୍ଡ ସୁପରଭାଇଜର ବିମଳେନ୍ଦୁ ସାହୁ ପ୍ରମୁଖ ଚାଷୀଙ୍କୁ ବୁଝାଇଥିଲେ।
ସର୍ବପ୍ରଥମେ
ଏଥିରେ ସୋସାଇଟିର ସଭାପତି ଅନିଲ କୁମାର ମୁଣ୍ଡା, ସମ୍ପାଦକ ନିରଞ୍ଜନ ସାହୁ ସମେତ 60ରୁ ଉର୍ଦ୍ଧ୍ୱ ଚାଷୀ ଏହି ତାଲିମ ଶିବିରରେ ଯୋଗ ଦେଇଥିଲେ।
ସ୍ୱଚ୍ଛ ରଖିବା ପାଇଁ ଯୋଉଠିକି ଗାଈଟି ରହୁଛି।
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗୁହାଳଟିକୁ ସ୍ୱଚ୍ଛ କେମିତି ରଖିବେ?